ଫେସବୁକ୍ରେ ଓଡ଼ିଆଙ୍କ ସମ୍ପର୍କରେ ଦେଇଥିବା କଟୁକ୍ତି ନେଇ କ୍ଷମା ମାଗିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, କାଟଜୁ, କଟାକ୍ଷ ଓ ସରି। ବିତର୍କରେ ଅଂଶଗ୍ରହଣ କରିବେ ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା, ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ଓ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କ'ଣ କହିଛନ୍ତି ଫେସବୁକ୍ରେ, କ'ଣ ସେ ପୋଷ୍ଟ କରିଛନ୍ତି, ତ ତାକୁ ନେଇ ଝଡ଼ ସୃଷ୍ଟି ହୋଇସାରିଲାଣି। ସେଇଟା କ'ଣ କହିଛନ୍ତି ଆଉ କହିବାର ଆଉ କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେଉଁଭଳି ଭାବେ ଯାହା ବି କହିଲେ, ସେ ଯେଉଁ କଥା ବି କହିଲେ ଯେ ଗରିବ ଓଡ଼ିଆଙ୍କ ପାଇଁ କ'ଣ ଲେଖିବି, କିମ୍ବା ବିହାରୀଙ୍କୁ ଯେତେବେଳେ ଜଗନ୍ନାଥଙ୍କ ପାଖରେ ସବୁବେଳେ ବିହାରୀଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ଓଡ଼ିଆମାନେ ସବୁବେଳେ ପ୍ରାର୍ଥନା କରନ୍ତି, ଗୁହାରି କରନ୍ତି, ଏ ଯେଉଁ କମେଣ୍ଟ ଦେଲେ, ଯେଉଁ ପୋଷ୍ଟ କଲେ, ତାପରେ କ୍ଷମା ପ୍ରାର୍ଥନା କଲେ, ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଯାହା କହିଛନ୍ତି ତାକୁ ନେଇକି ଏତେ ରିଆକ୍ସନ୍ ହେବାର ନଥିଲା ନା ଯାହା ହେଇଛି ଠିକ୍ ହେଇଛି? ଶ୍ରୀଯୁକ୍ତ ସ୍ୱାଇଁ।
ଗଣତନ୍ତ୍ରରେ ନିଜର ଗୋଟେ ସ୍ୱାଧୀନ ମତ ପ୍ରକାଶ କରିବାର ଗୋଟେ ଅଧିକାର ଅଛି। ଆଉ ଗଣତନ୍ତ୍ରର ଆହୁରି ଗୋଟେ ଚରିତ୍ର ହେଉଛି ଗୋଟେ ସମାଲୋଚନାକୁ ଗୋଟେ ହଜମ କରିବାର ମଧ୍ୟ ଗୋଟେ କ୍ଷମତା ରହିବା ପ୍ରତ୍ୟେକ ବ୍ୟକ୍ତିର ବା ଅନୁଷ୍ଠାନର ୟାର ବି ଆବଶ୍ୟକତା ଅଛି। କାଟଜୁ ଯାହା କହିଲେ, କାଟଜୁ ଏମିତି କଥା ସବୁବେଳେ କହିଛନ୍ତି। ସେ କହିଛନ୍ତି ଗାନ୍ଧୀ ବ୍ରିଟିଶ ସରକାରଙ୍କର ଏଜେଣ୍ଟ ଥିଲେ କି ବିହାରକୁ ପାକିସ୍ତାନକୁ ଦେଇ ଦିଆଯାଉ, ଏଇଭଳି କଟୁ ମନ୍ତବ୍ୟ ସବୁ କରିଛନ୍ତି। କିନ୍ତୁ ସିଏ ଏ କ୍ଷେତ୍ରରେ ଯେଉଁ ଦାରିଦ୍ର୍ୟକୁ ନେଇକି, ମୁଖ୍ୟତଃ ଦାରିଦ୍ର୍ୟକୁ ନେଇକି ଯେଉଁ ମନ୍ତବ୍ୟ କରିଛନ୍ତି, ସେଥିରେ ଓଡ଼ିଶା ସମ୍ପର୍କରେ ସର୍ବଭାରତୀୟ ସ୍ତରରେ ଲୋକମାନଙ୍କର ଧାରଣା କ'ଣ ସେଇଟାକୁ ସେ ପ୍ରକାଶ କରିଦେଇଛନ୍ତି। ଓଡ଼ିଆମାନେ ସେଇ କଥାଟିକୁ ଆଗେ ବୁଝିବାର ଗୋଟେ ନିହାତି ଗୋଟେ ଆବଶ୍ୟକତା ଅଛି। ସେଇ ବ୍ୟକ୍ତି ବା ସେଇ ଜାତି ସେ ଉପରକୁ ଉଠେ ଯିଏକି ଗୋଟେ ତ୍ରୁଟିକୁ ସ୍ୱୀକାର କରେ, ଆତ୍ମସମୀକ୍ଷା କରେ ଏବଂ ତାକୁ ସଂଶୋଧନ କରିକି କେମିତି ଉପରକୁ ଉଠିବାକୁ ଚେଷ୍ଟା କରେ। ଆଜି ଓଡ଼ିଶାରେ ପ୍ରଚେଷ୍ଟାଟି ହେଉଛି କ'ଣ ଯେ ଆମେ କେମିତି ଗୋଟେ ସମୃଦ୍ଧ ହେବୁ, କେମିତି ଉପରକୁ ଉଠିବୁ। ଯେଉଁ ଇଣ୍ଡିଆ ଟୁଡେ ସର୍ଭେରେ ଗତ ପ୍ରାୟ 10-15 ବର୍ଷ ଧରି 20ଟି ବଡ଼ ରାଜ୍ୟ ଭିତରୁ ଓଡ଼ିଶା ସବୁବେଳେ 18 ଆଉ 19ରେ ରହୁଛି, ସେଥିରୁ କେମିତି ଉପରକୁ ଉଠିବୁ ସିଏ ଚେଷ୍ଟା ନାହିଁ। ବର୍ତ୍ତମାନ ଓଡ଼ିଶାର ଲୋକମାନଙ୍କ ଭିତରେ ଗରିବ ହେବା ପାଇଁ ଏତେ ତୀବ୍ର ପ୍ରତିଦ୍ୱନ୍ଦିତା, ଯିଏ ବି ରାସ୍ତାରେ ଦେଖାହେଉଛି ସେ କହୁଛି ମୁଁ BPL ହେବି, ସେ କହୁଛି ଯେ ମୋତେ ରେସନ କାର୍ଡ଼ ମିଳିଲାନି। ରେସନ କାର୍ଡ଼ ମିଳିଲେ କ'ଣ ହେବ ନା 5 କିଲୋ ଚାଉଳ ମାସକୁ ମିଳିବ। 5 କିଲୋ ଚାଉଳର ଦାମ କେତେ? 100 ଟଙ୍କା। 100 ଟଙ୍କା ପାଇଲେ ସେ ସ୍ୱର୍ଗକୁ ଉଠିଯିବ। ତେଣୁ ବର୍ତ୍ତମାନର ମୂଳ ଲକ୍ଷ୍ୟ ହେଉଛି ଯେ ଟଙ୍କିକିଆ ଚାଉଳ ବାଣ୍ଟ, ଛତା ବାଣ୍ଟ, କମ୍ବଳ ବାଣ୍ଟ, 5 ଟଙ୍କିଆ ଭାତ ଡାଲମା ବାଣ୍ଟ, ତାଙ୍କୁ ହବିଷ ଅନ୍ନ ତାଙ୍କୁ ମାଗଣାରେ ଖାଇବାକୁ ଦିଅ। ଏଇ ଯେଉଁ କଥାଟି ହେବା ଫଳରେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ହୀନମନ୍ୟତା ସୃଷ୍ଟି ହେଇଛି ଯେ ଦରିଦ୍ର ହେବା ହେଉଛି ଗୋଟେ ପୁଣ୍ୟ। ତେଣୁ ଆମେ ସମସ୍ତେ ଦରିଦ୍ର ହେବା, ସେଥିପାଇଁ ସମସ୍ତଙ୍କ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା। ଯୋଉ
ଆପଣ କହୁଛନ୍ତି କାଟଜୁ ଯାହା ପୋଷ୍ଟ କରିଛନ୍ତି ଠିକ ପୋଷ୍ଟ କରିଛନ୍ତି?
ଠିକ ପୋଷ୍ଟ କରିଛନ୍ତି ମାନେ ଦାରିଦ୍ର୍ୟକୁ ନେଇକି ସେ ଯୋଉ
ସେ କହୁଛନ୍ତି ଯେ ଗରିବ ଓଡ଼ିଆ, ଗରିବ ଓଡ଼ିଆଙ୍କ ପାଇଁ ଲେଖିବା ପାଇଁ ମୋ ପାଖେ ଆଉ କିଛି ନାହିଁ। ସେ ଏଇଆ ଇନଡାଇରେକ୍ଟଲି ମାନେ ଓଡ଼ିଶାରେ କିଛି ଲେଖିବା ପାଇଁ ଆଉ କିଛି ନାହିଁ, କେବଳ ଗରିବୀ ହିଁ ଅଛି।
ଠିକ କହିଛନ୍ତି। କେବଳ ଦାରିଦ୍ର୍ୟ। ସାରା ଭାରତ ବର୍ଷରେ ଧାରଣା ହିଁ ହେଉଛି ଏଇଆ। ଏବଂ ସବୁବେଳେ ଆମେ ଯୋଉ ଯାଇକି କେନ୍ଦ୍ର ପାଖରେ ଭିକ ମାଗିବା, ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ, ଆମକୁ ମିଜୋରାମ, ମଣିପୁର, ନାଗାଲ୍ୟାଣ୍ଡ ସାଙ୍ଗରେ ସମାନ କର, ଆମେ ପଞ୍ଜାବ ସାଙ୍ଗରେ ସମାନ ହବୁନି, ମହାରାଷ୍ଟ୍ର ସାଙ୍ଗରେ ସମାନ ହବୁନି, ଗୁଜରାଟ ସାଙ୍ଗରେ ସମାନ ହବୁନି, କେବଳ ସବୁବେଳେ ବାଣ୍ଟିବା।
ଠିକ ଅଛି।
କଠିନ ପରିଶ୍ରମର ଯୋଉ ବିକଳ୍ପ ନାହିଁ, ଇଏ କଥା ବିଷୟରେ ଓଡ଼ିଆ
କିନ୍ତୁ ସେ କହୁଛନ୍ତି ଏଟା ଗୋଟେ ସେନ୍ସ ଅଫ ହ୍ୟୁମର ଥିଲା, ଗୋଟେ ମଜାକ ଥିଲା, ଗୋଟେ ଗରିବୀକୁ ନେଇକି ମଜାକ, ଏଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମୁଁ ସେଟାକୁ ସିଏ ମଜାକ କଥା କହିଲେ, ମୁଁ ଭାବୁଛି ସେ ଯାହା କହିଛନ୍ତି ତାହା ଓଡ଼ିଆ ଜାତି ସମ୍ପର୍କରେ ସର୍ବଭାରତୀୟ ଧାରଣା ଏଇଆ, ସେ ସେଇ କଥାକୁ ହିଁ କହିଛନ୍ତି।
ସେ ଆଉ ଗୋଟେ କଥା ବି ସେ କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ଠାରୁ ହାରିବା ପରେ ଏ ଜାତି ହତୋତ୍ସାହିତ ଅବସ୍ଥାରେ
ଆଗରୁ ବୁଝିବା ଉଚିତ। ସେଟା ତଥ୍ୟଗତ ଭୁଲ ହେଇପାରେ, କିନ୍ତୁ ଏହା କ'ଣ ସତ୍ୟ ନୁହେଁ ଯେ ଆପଣ ଓଡ଼ିଆ ଜାତି ସମୃଦ୍ଧ କେତେବେଳେ ଥିଲା? ଯେତେବେଳେ ମୋଟର ଲଞ୍ଚ ନଥିଲା, ଯେତେବେଳେ କି ଆହୁଲା ମାରିକି ଓଡ଼ିଆ ସାଧବ ସାତ ସମୁଦ୍ର ତେର ନଈ ପାର ହେଇକି ସମୁଦ୍ରର ଢେଉକୁ ଅତିକ୍ରମ କରିକି ଜାବାବାଲି ବୋର୍ଣ୍ଣିଓରେ ଯେତେବେଳେ ଯାଇକି ବେପାର କରୁଥିଲା, ସେତିକି ବେଳେ କଳିଙ୍ଗ ସାମ୍ରାଜ୍ୟ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା। ଯେବେଠାରୁ ଚୈତନ୍ୟ ମହାପ୍ରଭୁ ଆସିକି ଗିନି ବଜେଇବା ବର୍ତ୍ତମାନ ଶିଖେଇ ଦେଇଗଲେ, ତାପରେ ଆମର ଯୋଉ 15 ବର୍ଷ ହେଲା ଯୋଉ ସରକାର ଅଛନ୍ତି, ସମସ୍ତଙ୍କୁ ଭିକାରୀ କରିବା ପାଇଁ।
ଯେଉଁ ତାଙ୍କର ଯେଉଁ ଉଦ୍ୟମ, ୟାରି ଫଳରେ ଆଜି ଏଇଭଳି କଥା ସବୁ ଶୁଣିବାକୁ ମିଳୁଛି ଏବଂ କାଟଜୁଙ୍କ ଭଳିଆ ଲୋକ ଏଇ କଥା କହିବାକୁ ସାହସ
ଆପଣ ସେ ଯାହା ଲେଖିଛନ୍ତି ସେଟା ଆପଣଙ୍କୁ ନିରାଶ କରୁଛି? ଆପଣଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରୁଛି?
ମତେ ପ୍ରତିକ୍ରିୟା ମୋ ଭିତରେ ସୃଷ୍ଟି ହେଉଛି, ଇଏ ଜାତିକୁ କେମିତି ସମୃଦ୍ଧ କରିବୁ, ତାକୁ ଭୁଲ ବୋଲି କେମିତି ଆମେ ପ୍ରମାଣିତ କରିବୁ।
ସେ ନିଜେ କହୁଛନ୍ତି ଗୋଟେ ଜୋକ୍ ଥିଲା, ସେ ନିଜେ କହୁଛନ୍ତି ଜୋକ୍ ଥିଲା।
ତାହା ସତ୍ୟ ନୁହେଁ। ସେ ଯାହା କହିଛନ୍ତି ତାହା ତାଙ୍କର ଭାବନା। ପରବର୍ତ୍ତୀ କାଳରେ ଯେତେବେଳେ ପାଟିତୁଣ୍ଡ ହେଲା, ସେତେବେଳେ ସେ କହୁଛନ୍ତି। ଆଜି ଓଡ଼ିଶା ଯଦି ଆଜି ଗୋଟେ ମହାରାଷ୍ଟ୍ର ଭଳିଆ ହେଇଥାନ୍ତା, ପଞ୍ଜାବ ଭଳିଆ ହେଇଥାନ୍ତା,
ଆପଣଙ୍କ ତାଙ୍କ ଟିପ୍ପଣୀକୁ ଆପଣ ବିରୋଧ କରୁନାହାନ୍ତି? ତାଙ୍କ ଟିପ୍ପଣୀକୁ ଆପଣ ବିରୋଧ କରୁନାହାନ୍ତି?
ମୁଁ କିଛି ବିରୋଧ କରୁନାହିଁ। ସେ ଆଜି ଯଦି ଓଡ଼ିଶା ମହାରାଷ୍ଟ୍ର ଭଳିଆ, ଗୁଜୁରାଟ ଭଳିଆ, ପଞ୍ଜାବ କି ଆନ୍ଧ୍ର ଭଳିଆ ହେଇଥାନ୍ତା, ସେ କେବେ ହେଲେ ଏକଥା କହିବାକୁ ସାହସ କରିନଥାନ୍ତେ। ଆମର ଦୁର୍ବଳତା ହେତୁ କହିବାକୁ ସାହସ।
ବିହାରୀମାନଙ୍କୁ ପ୍ରତିଶୋଧ ନେବା ପାଇଁ ଜଗନ୍ନାଥଙ୍କ ପାଖରେ ଗୁହାରି କରନ୍ତି, ଏଇଟାକୁ ବି ଗ୍ରହଣ କରନ୍ତି?
ସେହା ତଥ୍ୟଗତ ଭୁଲ, ଏହା ତଥ୍ୟଗତ ଭୁଲ। ତାଙ୍କର ପ୍ରଥମ ସେଣ୍ଟେନ୍ସ ହେଉଛି ଯେ ଓଡ଼ିଆ ମାନେ ଦରିଦ୍ର ଲୋକ। ତାଙ୍କର ସବୁ କଥାକୁ ସେଇଥିରୁ ହିଁ ବାହାରିକି ଆସୁଛି। ଏବଂ
ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଆସିବି। ଏତେ ସମୟ ଧରି ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ ଯୋଉ ଯୁକ୍ତି ରଖୁଥିଲେ, ସେଟା କିଛି ଧାରାରେ ଯୋଉ ତଥ୍ୟ ଉପରେ ସେ ଯାହା ଆର୍ଗୁମେଣ୍ଟ ରଖୁଥିଲେ ଓଡ଼ିଶାର ଦାରିଦ୍ର୍ୟକୁ ନେଇକି, ଆଉ ତାକୁ ହିଁ ନେଇକି ମାର୍କଣ୍ଡେୟ କାଟଜୁ ତାଙ୍କର ପୋଷ୍ଟ ଫେସବୁକରେ ପୋଷ୍ଟ କରିଛନ୍ତି। କୋଉଠି ନା କୋଉଠି ଏ ଦାରିଦ୍ର୍ୟ ଯୋଗୁଁ ହିଁ ଆମର ଏମିତି ଗୋଟେ ଛବି ତିଆରି ହେଇଛି ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ।
ନାଇଁ, ଦୁଇଟା କଥା। ଦାରିଦ୍ର୍ୟ, ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ, ଏ କଥା ସମସ୍ତେ ଜାଣନ୍ତି ଏବଂ ଆମେ ମଧ୍ୟ ନିଜେ ଦାବି କରୁ ଯେ ଆମେ ଏଇସବୁ ଦାରିଦ୍ର୍ୟ ଭିତରେ ସଢ଼ୁଛୁ, ଆମକୁ ଏଇ ସୁଯୋଗ ମିଳୁ, ବୁଝିଲେ? ଏବଂ ସେଇ ଯେଉଁ ସୁଯୋଗ ମିଳିବା ଆମ ହକ୍ ଦାବି, କାହିଁକିନା ସେ କେନ୍ଦ୍ର ସରକାର ହୁଅନ୍ତୁ, ଯିଏ ହୁଅନ୍ତୁ, ଓଡ଼ିଶାର ଦାରିଦ୍ର୍ୟ ଦୂର କରିବା ପାଇଁ, ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଯେତିକି ତାର କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ସେ ପାଳନ କରିବା ପାଇଁ ଆମେ ସବୁବେଳେ ଦାବି କରିଛୁ। କିନ୍ତୁ ମୋର କଥା ହେଉଛି, ମୁଁ ପ୍ରଥମେ ଗୋଟିଏ ଜିନିଷ ଆଜି ଲକ୍ଷ୍ୟ କଲି ଯେ କାଟଜୁ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ତାର ଖାରବେଳ ବାବୁ ତାର ସତ୍ୟତା ସମ୍ପର୍କରେ, ବାସ୍ତବତା ସମ୍ପର୍କରେ ଯେଉଁ ମତ ଦେଉଛନ୍ତି, ସିଏ ତାକୁ ସେଇଭଳି ଭାବରେ ସେ ତାକୁ ବ୍ୟାଖ୍ୟା କରିକି ସେ ଦେଖୁଛନ୍ତି, ତାଙ୍କ ମତଟା ସେ ଦେଉଛନ୍ତି। କିନ୍ତୁ ମୋର କହିବା କଥା ଯେ ଏଇଭଳି ଜଣେ ଉଚ୍ଚ ପଦସ୍ଥ ଲୋକ, ଯିଏକି ସୁପ୍ରିମକୋର୍ଟର ନ୍ୟାୟାଳୟର ଥିଲେ, ବିଚାରପତି ଥିଲେ, ତାଙ୍କ ମୁହଁରୁ, ତାଙ୍କ କଲମରୁ ଗୋଟେ ଜାତି ପ୍ରତି ଏଇଭଳି ଅପମାନଜନକ କଥା ପ୍ରକାଶ କରିବା କେବେ ହେଲେ ବିଜ୍ଞତାର ପରିଚୟ ଦିଏ ନା।
ଆପଣଙ୍କୁ ତାଙ୍କର କୋଉ ଲାଇନଟା ବେଶୀ ଅପମାନିତ କରିଛି?
ସବୁ ଲାଇନ ଗୁଡ଼ିକ।
ଯେମିତିକି?
ଦେଖନ୍ତୁ, ଓଡ଼ିଶା ଦରିଦ୍ର, ଭାରତବର୍ଷରେ ବହୁତ ଦରିଦ୍ର, ଦାରିଦ୍ର୍ୟ ପାଇଁ ବହୁ ଐତିହାସିକ କାରଣ ଅଛି, ବୁଝିଲେ? ସେ ପାଇଁ ଗୋଟେ ଜାତିକୁ ଆମେ ଅବମାନନା କରିବୁ? ସେ ପ୍ରତ୍ୟେକ ଭାରତବର୍ଷର ୟୁଏନ୍ର ଇଏ ଅନୁସାରେ, ଚାର୍ଟର ଅନୁସାରେ ସମସ୍ତ ଜାତି, ସେ ଧନୀ ହଉ, ଗରିବ ହଉ, ଆଫ୍ରିକାର ହଉ, ଆମେରିକାର ହଉ, ରଷିଆର, ସମସ୍ତଙ୍କର ସମାନ ଅଧିକାର ଅଛି। କିନ୍ତୁ ସେ ଯେଉଁ କହିଲେ ଗୋଟିଏ କଥା, ସେ ତାଙ୍କର ଇତିହାସଗତ ଜ୍ଞାନ ତାଙ୍କର ବହୁତ କମ୍ ମୋର ମନେ ହେଉଛି। ଜଗନ୍ନାଥଙ୍କ ପାଖରେ ଓଡ଼ିଆମାନେ ଗୁହାରି କରନ୍ତି ବିହାରୀମାନଙ୍କୁ।
ସେ କହୁଛନ୍ତି ମୋର ଜ୍ଞାନ କମ୍ ଥାଇପାରେ, ମୁଁ ପଢାପଢି
ନାଇଁ, କାହିଁକି କହୁଛନ୍ତି? କାହିଁକି ଏଇଠି ଯେତେବେଳେ କଳିଙ୍ଗ ଯୁଦ୍ଧ କଥା ସେ ଉଠେଇଛନ୍ତି, କଳିଙ୍ଗ ଯୁଦ୍ଧରେ କଳିଙ୍ଗର ଲୋକେ ବା ସୈନିକମାନେ ପରାଜିତ ହେଇଛନ୍ତି, ନିଶ୍ଚୟ ଗୋଟେ ବିରାଟ ଆଘାତ, ଆମର ବହୁତ କ୍ଷୟକ୍ଷତି ହେଇଛି। ତାକୁ ଆମେ ଭରଣା କରି 100-150 ବର୍ଷ ଭିତରେ ପୁଣି ଏଇ କଳିଙ୍ଗର ଜଣେ ମହାନ ସମ୍ରାଟ ଐରିରାଜ ଖାରବେଳ, ସିଏ ମଗଧକୁ ଆକ୍ରମଣ କରି ମଗଧକୁ ପରାଜିତ କରିଥିଲେ। ମଗଧ କିଏ? ଏଇ ବିହାର।
ନାଇଁ, ଠିକ ଅଛି, ତାଙ୍କର ଇତିହାସ ଜ୍ଞାନ କମ ଥାଇପାରେ।
ମଥୁରା ପର୍ଯ୍ୟନ୍ତ ଯାଇଥିଲେ।
ଠିକ ଅଛି, ତାଙ୍କର ଇତିହାସ ଜ୍ଞାନ କମ ଥାଇପାରେ, କିନ୍ତୁ ମାନେ ସେ ଯାହା କହିଲେ, ଯୋଉ ଦାରିଦ୍ର୍ୟ କଥା ସେ କହୁଛନ୍ତି, ତାକୁ ନେଇକି ଇସ୍ୟୁ ହଉଛି।
ଏବେ ନା, ନା, ମୋର କହିବା କଥା, ଦାରିଦ୍ର୍ୟ ନାଇଁ, ଯୋଉ ଜଗନ୍ନାଥଙ୍କ କଥା
ଆଜି କାଟଜୁ କହୁଛନ୍ତି, କାଲି ଆଉ କିଏ ଏକ୍ସ କହିବେ, କାଲି ୱାଇ କହିବେ, ଜେଡ୍ କହିବେ।
ନାଇଁ, ମୁଁ ସେଠିକି ଯିବି।
କିନ୍ତୁ ଆପଣଙ୍କ ସରକାର କୁହନ୍ତୁ, ଆପଣଙ୍କ ଦଳ ୟାକୁ ଗୁରୁତ୍ୱର ସହ ଚିନ୍ତା କରୁଛି କି?
ନାଇଁ, ନାଇଁ, ସରକାର ଶୁଣନ୍ତୁ, ନାଇଁ, ମୋ କହିବା ଗୋଟେ, ମତେ କହିବାକୁ ଟିକେ ଦିଅନ୍ତୁ।
ଆମକୁ କାହିଁକି କହିବା ପାଇଁ ସେ ସାହସ କରୁଛନ୍ତି?
କଥାଟା ହେଉଛି ଯେ ବର୍ତ୍ତମାନ ସେ କ'ଣ ଖାରବେଳ ଯାଇ ଯେତେବେଳେ ମଗଧ ଆକ୍ରମଣ କଲେ, ସେ ଜଗନ୍ନାଥଙ୍କୁ ପୂଜା କରିକି ସେଠିକି ଯାଇଥିଲେ? ସିଏ ଯେଉଁ ପ୍ରତିଶୋଧ ହଉ ବା ଯାହା ହଉ, କଳିଙ୍ଗ ଜାତିର ମଗଧ ବିରୁଦ୍ଧରେ ସେ ପ୍ରତିଶୋଧ, ସେ ତ 2000 2500 ବର୍ଷ ପୂର୍ବେ ଇଏ କଳିଙ୍ଗ ଜାତି ଉତ୍କଳୀୟମାନେ ନେଇପାରିଛନ୍ତି। ସେ ହେଉଛି ଗୋଟେ ଭୁଲ ତଥ୍ୟ। ଦ୍ୱିତୀୟ କଥା ହେଉଛି, ଗୋଟେ ରାଜ୍ୟ ଦରିଦ୍ର ହେଇପାରେ, ସେ ଦାରିଦ୍ର୍ୟତାର ବହୁ କାରଣ ରହିଛି। ନଅକ ଦୁର୍ଭିକ୍ଷ କଥା ସେ ଜାଣିଛନ୍ତି। ଯେତେବେଳେ ଏକ ତୃତୀୟାଂଶ ଲୋକ ମରିଗଲେ 1866 ମସିହାରେ, ଇଏ ଜାତିର କ'ଣ ସମସ୍ତ ତାର ଯୋଉ ମେରୁଦଣ୍ଡ ଭାଙ୍ଗି ପଡ଼ିଛି।
ଯଦି ଓଡ଼ିଶା ନାଁ କହିଲେ କାଟଜୁଙ୍କ ଭଳି ଜଣେ ଯିଏ ଅବସରପ୍ରାପ୍ତ ଜଷ୍ଟିସ୍ ଥିଲେ ସୁପ୍ରିମକୋର୍ଟରେ, ତାଙ୍କ ମନକୁ ଯଦି ଦାରିଦ୍ର୍ୟ କଥା ଚିନ୍ତାକୁ ଆସୁଛି, ତାହେଲେ ଦେଶରେ ବିଭିନ୍ନ ବାହାରେ, ଦେଶ ବାହାରରେ ବହୁ ଜଣଙ୍କ ମନକୁ ବି ଏଇ ପ୍ରଶ୍ନ ଆସୁଥିବ।
ନାଇଁ।
ତାଙ୍କ ଛବି ଓଡ଼ିଶା କହିଲେ ସେ ଦାରିଦ୍ର୍ୟର ଛବି ଆସୁଥିବ, ଦାନମାଝିର ଛବି ଆସୁଥିବ, ନଗଡ଼ା କଥା ଆସୁଥିବ।
ନାଇଁ, ଓଡ଼ିଶା ନାଇଁ, ଓଡ଼ିଶା କହିଲେ ନା, ଓଡ଼ିଶା କହିଲେ ଆପଣ ଯେତେବେଳେ ଗୋଟେ ଓଡ଼ିଆ ଭାଷା, ଗୋଟେ ସଂସ୍କୃତି, ଇଏ ଭାଷା ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ମାନେ 1500ରୁ 2500 ବର୍ଷରେ ଇଏ ହେଉଛି ଭାଷା। ଭାରତବର୍ଷ ଲୋକ ଜାଣିଛନ୍ତି କି ନାହିଁ? ତେଣୁ ଓଡ଼ିଆଙ୍କ ପ୍ରତି, ଓଡ଼ିଆ ଭାଷା ପ୍ରତି, ସଂସ୍କୃତି ପ୍ରତି କୋଣାର୍କକୁ କିଏ ଜାଣିନାହାନ୍ତି? ତାଙ୍କର ନିଜେ ପରବର୍ତ୍ତୀ ସମୟରେ ସେ କହିଛନ୍ତି, କୋଣାର୍କ ଭଳିଆ ବିଶ୍ୱରେ ମନ୍ଦିର ନାହିଁ।
ସେ କ୍ଷମା ପ୍ରାର୍ଥନା କରୁଛନ୍ତି, ସେ ଯାହା କହୁଛନ୍ତି ସେ ମଜାକ ଥିଲା, ଗୋଟେ ସେନ୍ସ ଅଫ ହ୍ୟୁମର ଥିଲା।
ନାଇଁ, କ୍ଷମା କଥା ନୁହେଁ। ଆପଣ ଓଡ଼ିଶାର ଯୋଉ ଛବିଟା ଖାଲି ଦାରିଦ୍ରତାର ଛବି ନୁହେଁ।
ନିହାତି, ଆହୁରି ବହୁତ ଜିନିଷ culture ଥିଲା, ନିହାତି।
ସଂସ୍କୃତି, ଓଡ଼ିଶାର ଶିଳ୍ପ ଚାତୁର୍ଯ୍ୟ, ଓଡ଼ିଶାର ସାହିତ୍ୟ, ଭାଷା, ଇଏ ତାର ବୀରତ୍ୱ, ତାର ଇତିହାସ।
ସେ ବି ଆଜି ବି କହିଛନ୍ତି। ନିହାତି, ମୁଁ ଫେରିବି, ଶ୍ରୀଯୁକ୍ତ ପରିଡ଼ା, ମୁଁ ଫେରିବି। ଆମ ସହିତ ଆମ ସହିତ ନିହାତି, ମୁଁ ଫେରିବି।
ତାର ଅଛି, ସେ ପରିଚୟ ଅଛି ବିଶ୍ୱ ଆଗରେ।
ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଜଣେ ଜଷ୍ଟିସକୁ ଜଣେ ମନେ ରଖାଯାଏ ତାଙ୍କର କିଛି ଜଜମେଣ୍ଟ ପାଇଁ, କିଛି ଐତିହାସିକ ରାୟ ପାଇଁ ତାଙ୍କୁ ମନେ ରଖାଯାଏ। କାଟଜୁଙ୍କୁ ଆପଣ କେମିତି ମନେ ପକାଉଛନ୍ତି, କେମିତି ମନେ ରଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଜଷ୍ଟିସ୍ କାଟଜୁ ହାଇକୋର୍ଟର ବିଚାରପତି ଥିଲେ, ତାପରେ ସୁପ୍ରିମକୋର୍ଟର ବିଚାରପତି ହେଲେ, ଅବସର ନେଇଛନ୍ତି। ଜଣେ ହାଇକୋର୍ଟ ବା ସୁପ୍ରିମକୋର୍ଟର ବିଚାରପତିକି ମନେ ରଖନ୍ତି ସେ କ'ଣ କ'ଣ ଲ୍ୟାଣ୍ଡମାର୍କ ଜଜମେଣ୍ଟ ସବୁ ଦେଇଛନ୍ତି, କ'ଣ କ'ଣ ଜଜମେଣ୍ଟ ଦେଶର ଉପକାର ପାଇଁ ବା କ'ଣ କ'ଣ ପରିବର୍ତ୍ତନ ଆଣିଛନ୍ତି ତାଙ୍କ ଜଜମେଣ୍ଟ ବଳରେ, ଏଇ କଥା ପାଇଁ ସେ ହୁଏତ ତାଙ୍କୁ ମନେ ରଖନ୍ତି ଲୋକମାନେ। କିନ୍ତୁ କାଟଜୁ ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଦେଇଛନ୍ତି, କିଛି ଜଜମେଣ୍ଟ ନିଶ୍ଚିତ ଭାବରେ ଦେଇଛନ୍ତି। ଏମିତି କିଛି କ'ଣ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଦେଇଛନ୍ତି ମୁଁ ତ ଜାଣିନାହିଁ, ଯଦିଓ ଅନେକ ଜଜମେଣ୍ଟ ତାଙ୍କ ରିପୋର୍ଟେଡ଼ ହେଇଛି। କିନ୍ତୁ ରିଟାୟାରମେଣ୍ଟ ପରେ ମୁଁ ଦେଖୁଛି ତାଙ୍କର ଯେମିତି ଗୋଟେ ମେଣ୍ଟାଲ ବାଲାନ୍ସ ହରାଇଥିଲା ଭଳି ଅନେକ ସମୟରେ ଅନେକ କଣ୍ଟ୍ରୋଭର୍ସିଆଲ କଥା କହୁଛନ୍ତି। ଖାଲି ଆଜି ଓଡ଼ିଶା ସମ୍ପର୍କରେ ଯାହା କହିଛନ୍ତି, ଅତୀତରେ ବିହାର ସମ୍ପର୍କରେ କହିଥିଲେ, ତା ପୂର୍ବରୁ ଅମିତାଭ ବଚ୍ଚନଙ୍କ ସମ୍ପର୍କରେ କହିଥିଲେ, ତା ପୂର୍ବରୁ ସେ ମଧ୍ୟ ଫାଦର ଅଫ୍ the nation Mahatma ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ କହିବା ପାଇଁ ସେ ପଛେଇ ନଥିଲେ। ୟାଠୁ ଆଉ ଦୁଃଖର ବିଷୟ କିଛି ନଥାଇପାରେ। ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ମଧ୍ୟ ଅପମାନ ସୂଚକ ମନ୍ତବ୍ୟ ସେ ଦେଇଥିଲେ। ତେଣୁ ସୁପ୍ରିମକୋର୍ଟର ବିଚାରପତି ଜଣଙ୍କ ସମ୍ପର୍କରେ ସାଧାରଣତଃ ସମାଜର ଜନସାଧାରଣଙ୍କର ଯେଉଁଭଳି ଭାବରେ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଅନ୍ତି ବା ତାଙ୍କର ସମ୍ପର୍କରେ ଯେଉଁଭଳି ଭାବରେ ଧାରଣା, ସେ ଧାରଣା ଅନ୍ତତଃ ଲୋକମାନଙ୍କ ତାଙ୍କର ଏଭଳି ବିବୃତ୍ତି ସବୁ ଜାଣିଲା ପରେ ସେ ଧାରଣା ଲୋକମାନଙ୍କ ତାଙ୍କ ଉପରେ ଆଉ ରହିବନି। ତେଣୁ ଯେଉଁ ବିବୃତ୍ତି ଦେଇଛନ୍ତି, ମୁଁ ଶୁଣୁଥିଲି ବର୍ତ୍ତମାନ ଖାରବେଳଙ୍କର ପ୍ରତିକ୍ରିୟା। ଖାରବେଳ କହିଲେ ଓଡ଼ିଶା ସମ୍ପର୍କରେ ଯଦି ବାହାରେ କେହି କଥାବାର୍ତ୍ତା ହେଉଥାନ୍ତି, ଏ ଗରିବ ରାଜ୍ୟଟା, କିଛି ଖାଇବାକୁ ଲୋକ ପାଉନାହାନ୍ତି, ଏମିତି ଗୋଟାଏ କଥା ଏମିତି ଭାବରେ ସାଧାରଣତଃ ବାହାରେ ପ୍ରଚାରିତ ବା ସମସ୍ତଙ୍କର ଏମିତି ଧାରଣା, ତାକୁ ହିଁ ଆଧାର କରି ବୋଧେ କହିଲେ କାଟଜୁ ଯେ ଓଡ଼ିଶା ବିଚରା ଗରିବ। କିନ୍ତୁ ଓଡ଼ିଶା ଗରିବ ହେଇପାରେ, ଗରିବ ନିଶ୍ଚିତ ଭାବରେ ଓଡ଼ିଶା ଗରିବ, ଯାହା କହୁଛନ୍ତି ପରିସଂଖ୍ୟାନ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଗରିବ, ବା ସେ ଗରିବ ହେବା ପାଇଁ ଗରିବରେ ଆମକୁ ଉଠି ଯାଇପାରିନ, ସେଥିପାଇଁ ହୁଏତ ସରକାରୀ ମେସିନାରୀ ଦାୟୀ ନିଶ୍ଚିତ ଭାବରେ। କିନ୍ତୁ କାଟଜୁ ସେଇ ସେନ୍ସରେ କହିନାହାନ୍ତି, କାଟଜୁ ଗୋଟେ ଉପହାସ କରିଛନ୍ତି। କାଟଜୁ ଉପହାସ କରିଛନ୍ତି, ବିଚରା ଗରିବ, ସେମାନେ ବିହାରୀଙ୍କ ଠାରୁ ହାରିଗଲା ପରେ ଆଜି ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଜ୍ଞା, ଓଡ଼ିଶାର ଆଉ କିଛି କାଟଜୁଙ୍କୁ ଦେଖାଗଲା ନାହିଁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସେ ତାଙ୍କ ଫେସବୁକ୍ର ପ୍ରଥମ ଲାଇନରେ ଲେଖିଛନ୍ତି ଯେ ଓଡ଼ିଶା ସମ୍ପର୍କରେ ମୋତେ ଜଣେ ଲେଖିବାକୁ କହିଲେ ମୁଁ କ'ଣ ବା ଲେଖିବି। ଓଡ଼ିଶା ସମ୍ପର୍କରେ ତାଙ୍କୁ ଲେଖିବା ପାଇଁ କିଏ କହିଲେ? ସିଏ ତ ମହାମୂର୍ଖ। ଯିଏ କହିଲେ ଓଡ଼ିଶା ସମ୍ପର୍କରେ ସିଏ କ'ଣ ଜଣେ ଅଧ୍ୟାପକକୁ କହିପାରିଥାନ୍ତେ, ଜଣେ ବିଜ୍ଞ ବ୍ୟକ୍ତିକି କହିପାରିଥାନ୍ତେ? କାଟଜୁଙ୍କୁ ଲେଖିବା ପାଇଁ କାହିଁକି କହିଲେ? ଏବଂ ସିଏ ଯାହା ତାଙ୍କ ଫେସବୁକ୍ରେ ଲେଖିଲେ ସେଥିରୁ ଜଣାଯାଉଛି ଓଡ଼ିଶାର ଇତିହାସ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ ଏ ସମ୍ପର୍କରେ ତାଙ୍କର କିଛି ଧାରଣା ନାହିଁ।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ କାଟଜୁ କ୍ଷମା ପ୍ରାର୍ଥନା କରିଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି।
ଓଡ଼ିଶା ଚାରି ଧାମ ଭିତରୁ ଆଜ୍ଞା ଓଡ଼ିଶା ଜଗନ୍ନାଥ ଧାମ, ଓଡ଼ିଶାର ମାଟି ଜଗନ୍ନାଥ
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯାହା ବିଭିନ୍ନ ଜାଗାରୁ ପ୍ରତିକ୍ରିୟା ପ୍ରକାଶ ପାଇଲା ପରେ କାଟଜୁ କ୍ଷମା ପ୍ରାର୍ଥନା କରିଛନ୍ତି, ସେ କିନ୍ତୁ କହୁଛନ୍ତି ଅଯଥା ଏଟାକୁ ଗୋଟେ ବାତ କା ପତଙ୍ଗଡ଼ ବନାଯାଏ, ଅଧିକ ତାକୁ ବଢ଼ାଯାଉଛି ଆଉ ଏଇଟା ଗୋଟେ ପିଲାଳିଆମି।
କୁହନ୍ତୁ ଆଜ୍ଞା।
ତ ସେ ଯେଉଁ କ୍ଷମା ପ୍ରାର୍ଥନା କରିଛନ୍ତି ସେଥିରେ ବି କୋଉଠି ନା କୋଉଠି ଲାଗୁଛି ଯେ ତାଙ୍କର ଆନ୍ତରିକତାର ସହ ସେ କ୍ଷମା ପ୍ରାର୍ଥନା କରୁନାହାନ୍ତି। ସେ କହୁଛନ୍ତି ଏଇଟା ଗୋଟେ ପିଲାଳିଆମି ଥିଲା, ତାକୁ ଏତେ ବହୁତ ବଡ଼ କରାଯାଉଛି ଯେଉଁ ବିରୋଧ କରାଯାଇଥିଲା।
ଆଜ୍ଞା, ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି, ମୋର ବ୍ୟକ୍ତିଗତ ଅଭିଜ୍ଞତା ସମ୍ପର୍କରେ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି, ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ। ସେ ଯେତେବେଳେ ଜଜ୍ ଥିଲେ ସୁପ୍ରିମକୋର୍ଟରେ, ମୋ ନିଜର ଗୋଟିଏ କେସ୍ ଥିଲା ତାଙ୍କ ପାଖରେ ଆର୍ଗୁମେଣ୍ଟ କରିବାର। ମୁଁ ତାଙ୍କ କୋର୍ଟରେ ବସିଥିଲି ଆଜ୍ଞା। ଅଲ୍ଟାମସ୍ କବୀର ଆଉ ଜଷ୍ଟିସ୍ କାଟଜୁ ଇଏ କ'ଣ ଦୁଇ ଜଣଙ୍କର ଗୋଟେ ଡିଭିଜନ ବେଞ୍ଚ ଥିଲା। ଅଲ୍ଟାମସ୍ କବୀର ଥିଲେ ସିନିୟର ଜଜ୍, ତାଙ୍କ ସାଙ୍ଗରେ ଡିଭିଜନ ବେଞ୍ଚରେ ବସୁଥିଲେ ଜଷ୍ଟିସ୍ କାଟଜୁ। ମୁଁ ଅପେକ୍ଷା କରିଥିଲି ମୋ କେସ୍ କରିବା ପାଇଁ। ଏହି ସମୟରେ ଆଉ ଜଣେ ଆଡ଼ଭୋକେଟ୍ ଗୋଟେ କେସ୍ କରୁଥିଲେ ଏବଂ ତାଙ୍କର ମହକିଲ ପାଇଁ ସେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରୁଥିଲେ। ସେ ଆଣ୍ଟିସିପେଟରୀ ଆଗୁଆ ଜାମିନ ବେଳେ ନୋଟିସ୍ କଲେ ଜଷ୍ଟିସ୍ ଅଲ୍ଟାମସ୍ କବୀର ସିନିୟର ଜଜ୍ ସେ ଇସ୍ୟୁ ନୋଟିସ୍ କହିଲେ। ତାପରେ ତାଙ୍କର ଓକିଲ ମାଗିଲେ ତାଙ୍କୁ not to arrest order ଦିଆଯାଉ ବା ତାଙ୍କୁ ଅନ୍ତରୀଣ ସୁରକ୍ଷା ଦିଆଯାଉ। ସେ କହିଲେ ଦେବି ନାହିଁ। ଏବଂ ଯେତେବେଳେ ଇନସିଷ୍ଟ କଲେ ତାଙ୍କୁ ଓକିଲ ପଚାରିଲେ କାରଣ କ'ଣ, ସେ କହିଲେ ଆଜ୍ଞା ମୋ ମହକିଲ ହେଉଛନ୍ତି ଜଣେ MP, he is a member of parliament, he is a sitting member of parliament. Katju ଜଜ୍ ଆଜ୍ଞା ସୁପ୍ରିମକୋର୍ଟରେ ଥାଇକି ଜଜ୍ ସୁପ୍ରିମକୋର୍ଟରେ ବସିଥିଲେ ଅଲ୍ଟାମସ୍ କବୀରଙ୍କ ସାଙ୍ଗରେ, ମୁଁ ଥିଲି ନିଜେ କୋର୍ଟରେ ଉପସ୍ଥିତ। ସେ ସେତେବେଳେ କହିଲେ yes we know what is the MPs are now, half of them are criminals. Court ଭିତରେ ଆଜ୍ଞା କହିଲେ half of them are criminals. ପାର୍ଲାମେଣ୍ଟର MP ମାନଙ୍କ ଭିତରୁ ଅଧିକାଂଶ ଅଧାରୁ ଅଧା ହେଉଛନ୍ତି, ଅଧା MP ହେଉଛନ୍ତି କ୍ରିମିନାଲ୍ସ। ଏ କଥା ଶୁଣିକି ଅଲ୍ଟାମସ୍ କବୀରଙ୍କର ମୁହଁର ରଙ୍ଗ ପରିବର୍ତ୍ତନ ହେଇଗଲା। ସିଏ ବି ଆଶ୍ଚର୍ଯ୍ୟ ହେଇଗଲା, ଜଣେ ବ୍ରଦର ଜଜ୍ ଏଇ ସ୍ତରକୁ ଖସି ଯାଇକି ପାର୍ଲାମେଣ୍ଟର MP ମାନଙ୍କୁ half of them are criminals କହିଲେ, ମୁଁ ନିଜ ଉପସ୍ଥିତିରେ। ତେଣୁ ସେ ଏମିତି ବହୁ ଅବାନ୍ତର ଏବଂ ଏଇଭଳି ଭାବରେ ବହୁ ଆଶ୍ଚର୍ଯ୍ୟଜନକ କଥା ଏବଂ ଏଇଭଳି ଭାବରେ
ବିଭିନ୍ନ ସମୟରେ ତାଙ୍କ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହେଇଛି, ଆଉ ସେ ସବୁବେଳେ ଏକଥା ବି ସଫେଇ ଦେଉଛନ୍ତି ଯେ ସେ ଯାହା କହୁଛନ୍ତି ସେଟା ଗୋଟେ ଜୋକ୍ ଥିଲା, ଏଟା ଗୋଟେ ସେନ୍ସ ଅଫ୍ ହ୍ୟୁମର ଡେଭଲପ୍ କରିବା କଥା, ସମସ୍ତେ ୟାଙ୍କୁ ସହଜରେ ଗ୍ରହଣ କରିବା କଥା।
କହିଦିଅନ୍ତି
ତ ସ୍ୱାଇଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଗୋଟେ ଜାତିକୁ ଆକ୍ଷେପ କରିକି କହିବା, ତାପରେ ତାକୁ ଗ୍ରହଣ ନ କରି ତାକୁ କହିବା କି ଏଟାକୁ ଅତି ବେଶୀ ରିଆକ୍ସନ୍ ହେଉଛି, ଏତେ ରିଆକ୍ସନ୍ ହେବା କଥା ନାହିଁ, ଯେଉଁମାନେ ରିଆକ୍ଟ କରୁଛନ୍ତି ସେମାନଙ୍କର ଏଇଟା ପିଲା ଲୀଳାମି, ୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। 2002 ମସିହାରେ ବିହାର ବିଭାଜନ ହେଲା, ଯେତେବେଳେ ଝାଡ଼ଖଣ୍ଡ ପ୍ରଦେଶ ହେଲା, ସେତେବେଳେ ଓଡ଼ିଶାରେ ଦାବି ଉଠିଲା ଯେ 1957 ମସିହାରେ ଆମକୁ ଷଢ଼େଇକଳା ଖରସୁଆ ଦିଆହେଇନଥିଲା, ବର୍ତ୍ତମାନ ଦିଆଯାଉ। ଏଇ ବିତର୍କ ଯେତେବେଳେ ପାର୍ଲାମେଣ୍ଟରେ ଚାଲିଥିଲା, ସେତେବେଳେ ସେଇ ଅଞ୍ଚଳର ଯିଏ ସାଂସଦ ଥିଲେ ସେ ସେଠି ଯୁକ୍ତି କରୁଥାନ୍ତି ଯେ ଲାଲୁ ଯାଦବଙ୍କର ଦାରିଦ୍ର୍ୟର ଅଜଗର ବନ୍ଧନ ଭିତରୁ ଆମେ ମୁକ୍ତି ପାଇ ଆମେ ସମୃଦ୍ଧ ହେବାକୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, କିନ୍ତୁ ଦାରିଦ୍ର୍ୟର ଗୋଟିଏ ଦାରିଦ୍ର୍ୟର ବନ୍ଧନରୁ ଆମେ ମୁକ୍ତ ପାଇ ଓଡ଼ିଶାର ଆଉ ଗୋଟେ ଦାରିଦ୍ର୍ୟ ଭିତରକୁ ଆମେ କେମିତି ପଶିବୁ, କାହିଁକି ପଶିବୁ? ସେତେବେଳେ ଆମର ସେଠି ବିକ୍ରମ କିଶୋର ଦେବ କଳାହାଣ୍ଡିର MP ଥିଲେ, ମରିଗଲେଣି। ସେ ସେଠୁ ଉଠି କହିଲେ କିଏ କହିଲା ଓଡ଼ିଶା ଗରିବ? ସେଠୁ ସେ କହିଲେ ତୁମେ ତ ନିଜେ ସବୁବେଳେ ଛାତିରେ ହାତ ପିଟି କୁହ ଯେ ଆମ ଭଳିଆ ଦରିଦ୍ର କେହି ନାହାନ୍ତି, ଆମେ ବିହାର ଅପେକ୍ଷା ଆହୁରି ଦରିଦ୍ର, ଯେ ପୃଥିବୀର ଇଥିଓପିଆ ଓଡ଼ିଶାରେ ଅଛି, କଳାହାଣ୍ଡି, ଯୋଉଠିକି ମା ତାର ପିଲାକୁ 20 ଟଙ୍କାରେ ବିକ୍ରି କରେ। ତୁମେ ତ ନିଜେ କହୁଛ ତୁମ ଭଳିଆ ଦରିଦ୍ର କେହି ନାହିଁ। ଆଜି କାର୍ଯ୍ୟ କଣ କହିଲେ? ଆମର MP ମାନେ ସବୁବେଳେ ଏଇଆ କହନ୍ତି ଯେ ଆମକୁ ଏମିତି କଲେ ଆମକୁ ବେଶୀ ମିଳିବ। ଆପଣ ତେଲୁଗୁ ଜାତିକୁ ଦେଖନ୍ତୁ, 30 ବର୍ଷ ତଳେ ଓଡ଼ିଶାର ଅଧିକାଂଶ ସହର ରିକ୍ସାବାଲା ଥିଲେ ତେଲେଙ୍ଗା। ସେଥିପାଇଁ ଆଜି କଟକରେ ତେଲେଙ୍ଗା ବଜାର, ତେଲେଙ୍ଗା ପେଣ୍ଠ, ତେଲେଙ୍ଗା ସାହି ଅଛି। ବାଲେଶ୍ୱରରେ ଯୋଉଠି ମୁଁ MP ଥିଲି ସେଠି ବି ଗୋଟେ ତେଲେଙ୍ଗା ସାହି ଅଛି, ଖାଇବାକୁ ପାଉନଥିଲେ। କିନ୍ତୁ ଆଜି ଜଣେ କେହି 30 ବର୍ଷ ପରେ ଜଣେ ତେଲୁଗୁ ଲୋକ ଓଡ଼ିଶାକୁ କାମ କରିବା ପାଇଁ ଆସୁଛି। କିନ୍ତୁ ରେଲ ଷ୍ଟେସନକୁ ଯାଆନ୍ତୁ, ପିଠିରେ ବ୍ୟାକ୍ ପ୍ୟାକ୍ ପକେଇକି ଓଡ଼ିଆ ପିଲାମାନେ କେମିତି ଦାଦନ ଶ୍ରମିକ ଇଟା ଭାଟରେ କାମ କରିବା ପାଇଁ କେମିତି ମରାମରି ପିଟାପିଟି ହେଇକି ଟ୍ରେନରେ ଝୁଲିକି ଯାଉଛନ୍ତି, ଆପଣ ସେ କଥା ଦେଖିବେ। ୟାକୁ କେମିତି ଆମେ ଦୂର କରିବା?
ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ କାର୍ଜୁ ଯୋଉ କହିଛନ୍ତି ସେଟା ଗୋଟେ ସଚେତନ କରିବା ପାଇଁ କହିଛନ୍ତି ନା ଆମର ଗରିବୀର ମଜାକ ଉଡେଇଛନ୍ତି, ତାତ୍ସଲ୍ୟ କରିଛନ୍ତି?
ବଡ଼ କଥା ସେ ଗରିବୀର ମଜାକ ଉଡେଇଛନ୍ତି, ସେ ସଚେତନ କରିବା ପାଇଁ କହିନାହାନ୍ତି। କିନ୍ତୁ
ତ ଆପଣଙ୍କ ଭିତରେ ତାଙ୍କ ପ୍ରତି ରିଆକ୍ସନ ଆସୁନି?
ରିଆକ୍ସନ ଆସୁନି। ମୋ ରିଆକ୍ସନ ଆସୁଛି ଏଇଆ, ମୁଁ କେମିତି ଓଡ଼ିଆ ଜାତିକୁ ସମୃଦ୍ଧ କରିବି, କେମିତି କୃଷି ଉତ୍ପାଦନ ଏଠି ବଢିବ, ଅଧିକ ଶିଳ୍ପ କେମିତି ଆସିବ?
ଇତିହାସକୁ ନେଇକି ଯୋଉ ଭୁଲ ତଥ୍ୟ ରଖୁଛନ୍ତି, ଯିଏ ଫେସବୁକ୍ ପଢୁଥିବ ସମସ୍ତେ ଓଡ଼ିଆର ନୁହଁ, ଓଡ଼ିଶାର ନୁହନ୍ତି, ଓଡ଼ିଆ ନୁହନ୍ତି, ସେମାନେ ଜାଣିନଥିବେ ତଥ୍ୟ, ତାଙ୍କ ଭିତରେ ବି ରିଆକ୍ସନ ଆସୁଥିବ ଯେ ସତରେ ଓଡ଼ିଶାର ଏଇ ହିଷ୍ଟ୍ରିକୁ ନେଇକି ସେ
ହିଷ୍ଟ୍ରି ହଉଛି ଏଇଆ ଅଛି। କିନ୍ତୁ ଯଦି ଆମେ ନିଜକୁ ଆମେ ଆନ୍ଧ୍ର ଭଳି ଯଦି 10 ବର୍ଷ ଭିତରେ ଆମେ ଯଦି କରିଦେଇ ପାରିବୁ, କାହା ଜୀବରେ ହାଡ଼ ରହିବନି ଆମକୁ କେମିତି କରିବାକୁ। ଆମେ ତାଙ୍କୁ ସୁଯୋଗ ଦଉଛୁ, ଆମର ଦାରିଦ୍ର୍ୟକୁ ଦେଖେଇକି ଆମେ ତାଙ୍କୁ ସୁଯୋଗ ଦଉଛୁ ଯେ ଆନ୍ଧ୍ର ଜାତି ଆଜି ଯେତେବେଳେ ସାରା ଭାରତ ବର୍ଷକୁ ଆସି ଯାଇକି ବ୍ୟାପି ଗଲାଣି, ଚାଉଳ, ଅଣ୍ଡା, କୁକୁଡ଼ା, ମାଛ ସବୁ ଟ୍ରକ୍ ଆନ୍ଧ୍ର ପଠଉଛନ୍ତି। ଆମର ବସିକି ସମସ୍ତଙ୍କୁ ବୁଝେଇ ଦିଆହେଇଛି ଗରିବ ହେଇକି ପଡି ରୁହ, ତାସ ଖେଳ ବସିକି। ଏବଂ ଆନ୍ଧ୍ରରେ ଯେତେବେଳେ ଗୋଟେ ହେକ୍ଟର ଜମିରୁ 3100 କେଜି ଧାନ ଉତ୍ପାଦନ ହଉଛି, ଓଡ଼ିଶାରେ ହଉଛି 1450।
ଶ୍ରୀଯୁକ୍ତ ପରିଡ଼ା।
ବର୍ତ୍ତମାନ ଦେଖନ୍ତୁ, ଏଇଥିପାଇଁ ଏ କଥା ଶୁଣିବାକୁ
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ସ୍ୱାଇଁ ଯୋଉ ପ୍ରଶ୍ନ ଉଠାଉଛନ୍ତି,
ଶ୍ରୀଯୁକ୍ତ ସ୍ୱାଇଁ ଯୋଉ କଥା କହୁଛନ୍ତି, ଓଡ଼ିଶାର ସେ ଗୋଟିଏ ଦିଗ, ବାସ୍ତବ ଦିଗଟା, ଅର୍ଥନୈତିକ ଦିଗ କଥାଟା ସେ କହୁଛନ୍ତି, ବର୍ତ୍ତମାନ ଯେଉଁ ଅବସ୍ଥା। କିନ୍ତୁ ୟାରି ଭିତରେ ଗୋଟିଏ ଜିନିଷଟା ମୁଁ ଆଜି ଯେଉଁ ଲକ୍ଷ୍ୟ କଲି ଯେ କାର୍ଜୁଙ୍କର ଏଇ ଯେଉଁ ମନ୍ତବ୍ୟ ଓଡ଼ିଶା ପ୍ରତି ଯେଉଁ ଭର୍ତ୍ସନା ବା ଗୋଟେ ତାତ୍ସଲ୍ୟ କଲା ଭଳିଆ ଗୋଟେ ଜାତି ପ୍ରତି କଲେ, ତାର ପ୍ରତିବାଦରେ ଓଡ଼ିଶାରେ ଯେଉଁ ପ୍ରତିକ୍ରିୟାଟା ସୃଷ୍ଟି ହେଲା, ବୁଝିଲେ, ବ୍ୟାପକ ପ୍ରତିକ୍ରିୟା ସବୁ ଭିତରେ ସୃଷ୍ଟି ହେଇଛି, ସବୁ ଲୋକଙ୍କ ଭିତରେ ସୃଷ୍ଟି ହେଇଛି। ଆମ ଜାତିକି ଏଇଭଳି ଅବମାନନା କରାଗଲା, ଜଗନ୍ନାଥଙ୍କୁ ଅବମାନନା କରାଗଲା, ଆମ ଇତିହାସକୁ ବିକୃତ କରାଗଲା, ଏଇଭଳି କାଟଜୁଙ୍କ ଭଳିଆ, କାଟଜୁ ଗୋଟେ ଟ୍ୱିଟରରେ ଗୋଟେ ତାଙ୍କର ଗୋଟେ ମେସେଜ ପଠେଇଲେ ଅନେକ ଲୋକ ତାକୁ ପଢ଼ନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଭୁଲ ଯାଇଛି। ଆମେ ଦରିଦ୍ର କଥା ମନା କରୁନେ, କିନ୍ତୁ କଥାଟା ହେଉଛି ଗୋଟେ ଜାତି ତାର ସ୍ୱାଭିମାନ ସବୁବେଳେ ବଜାୟ ରଖିବାକୁ ଚେଷ୍ଟା କରେ।
ସେ ଏବେ ଭୁଲ ମାଗି ସାରିଲେଣି, ଏବେ କ'ଣ କରିବେ?
ନା, କଥାଟା ହେଉଛି ନାଇଁ, ମୁଁ ଆଜି ମୁଁ ତ ଆଜି ମୋର ନାଇଁ, ମୋର କଥା ହେଉଛି ଯେଉଁମାନେ ଆଜି ଏଇଭଳି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଭିନ୍ନ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ କରିଛନ୍ତି, ଭଦ୍ରତାର ସହିତ କରିଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତତ୍ସହିତ ମୁଁ ଅନୁରୋଧ କରୁଛି ଯେ ଓଡ଼ିଶାର ଏଇ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଏଇ ଦାରିଦ୍ର୍ୟର ଛବିକୁ ଦୂର କରିବା ପାଇଁ, ଓଡ଼ିଶାର ସେଇ ଆଦିବାସୀ ଅଞ୍ଚଳର ସେଇ ଯେଉଁ ଶିଶୁ ମୃତ୍ୟୁକୁ ରୋକିବା ପାଇଁ ବା ଓଡ଼ିଶାର ଭାଷାର ବିକାଶ କରିବା ପାଇଁ, ତା ଭାଷାକୁ ସମ୍ମାନ ଦେବା ପାଇଁ, ସାହିତ୍ୟର ବିକାଶ କରିବା ପାଇଁ, କଳାର ବିକାଶ କରିବା ପାଇଁ ସେଇଭଳି ପ୍ରତିକ୍ରିୟା ସୃଷ୍ଟି ହେଉ।
ଏବେ କ'ଣ ପଦକ୍ଷେପ? ସେ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରିବେ, ନେକ୍ସଟ କ'ଣ ଆପଣ କ'ଣ କରିବେ?
ସମସ୍ତେ ଉଠାନ୍ତୁ ସ୍ୱର ଯେ ନା, ଆମ ଜାତିର ଆମେ
ତାମାନେ ସେଟା ହେଇନି, 16 ବର୍ଷରେ ହେଇନି, ସେଥିପାଇଁ ପ୍ରତିକ୍ରିୟା ପ୍ରକାଶ କରିବେ, ଏଇଟା ଆପଣ ଗ୍ରହଣ କରୁଛନ୍ତି?
ନାଇଁ, ଏ 16 ବର୍ଷ ନୁହେଁ, ବହୁ ବର୍ଷ ଧରି। ମୁଁ ଇତିହାସଟାକୁ 16 ବର୍ଷ ଭିତରେ ଦେଖୁନାହିଁ, ଏ ଇତିହାସକୁ ବହୁ ବର୍ଷ ଧରି, ଏ ଇତିହାସ ନାଇଁ, ଇତିହାସର ଏ ବହୁ ବର୍ଷ ଧରି, 62 ବର୍ଷ ଧରି ଗୋଟେ ଓଡ଼ିଆ ଭାଷା, ଶୁଣନ୍ତୁ, 62 ବର୍ଷ ଧରି ଶୁଣନ୍ତୁ, ନାଇଁ, 1954 ମସିହାରୁ ଗୋଟେ ଭାଷା ଆଇନ ହେଲା।
ନାଇଁ, ଆପଣ ବିଜେଡିର ସାଂସଦ ଥିଲେ, ଆପଣ ଏଇଟା ଗ୍ରହଣ କରୁଛନ୍ତି? ନାଇଁ, ପ୍ରତିକ୍ରିୟାଟା ହବା ଦରକାର, ତାମାନେ ସରକାର ଶୋଇଛନ୍ତି। ହଁ, ନାଇଁ, ଆପଣ ଯୋଉ କହିଲେ ଦାରିଦ୍ର୍ୟ କଥା କହିଲେ, ତାମାନେ ଆପଣ ଇନଡାଇରେକ୍ଟଲି ମାନୁଛନ୍ତି, ଆପଣ ମାନୁଛନ୍ତି ଯେ ସରକାରଙ୍କୁ ଜଗେଇବାର ଟାଇମ୍ ଆସିଲାଣି।
ଭାଷା ତ ଭାଷା ପାଇଁ ଆମ ଗର୍ବ, ଭାଷା ହେଉଛି ଆମର ପରିଚୟ। 62 ବର୍ଷ ଧରିକି କାର୍ଯ୍ୟକାରୀ ହେଲା ନାହିଁ କାହିଁକି?
ତାମାନେ
ଏଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା ନାହିଁ? ସେ ପୁରୀରେ କାହିଁକି ସୃଷ୍ଟି ହେଲା ନାହିଁ?
ଆପଣ ମାନୁଛନ୍ତି ଯେ ସରକାର ଶୋଇଛନ୍ତି? ଆପଣ ମାନୁଛନ୍ତି?
ଆଜି କାହିଁ ବ୍ରହ୍ମପୁରରେ ସୃଷ୍ଟି ହଉନି?
ଆପଣ ମାନୁଛନ୍ତି? ଆପଣ ମାନୁଛନ୍ତି ସରକାର ଶୋଇଛନ୍ତି, ତାଙ୍କୁ ଚେଇଁବାର ସମୟ ଆସିଲାଣି?
ସରକାର କଥା, ସରକାର ତ ଆଗରୁ ଥିଲେ, ଏବେ ବି ସରକାର ଅଛନ୍ତି, ଯିଏ ହଉ, ଯେଉଁମାନଙ୍କର ଏ ରାଜ୍ୟକୁ ଯେଉଁମାନଙ୍କର ଦାୟିତ୍ୱ ହେଉଛି ଭାଷା, ସଂସ୍କୃତି, ସାହିତ୍ୟ, ଅର୍ଥନୀତି ବା ଦାରିଦ୍ର୍ୟକୁ ହଟାଇବା ଏବଂ ଜନସାଧାରଣ ମଧ୍ୟ ଦାୟିତ୍ୱ ଅଛି।
ଆଉ କିଏ କରିବ? କିଏ କରିବ? ଇମ୍ପ୍ଲିମେଣ୍ଟିଂ ଅଥରିଟି କିଏ? ଇମ୍ପ୍ଲିମେଣ୍ଟିଂ ଅଥରିଟି କିଏ? ପଦକ୍ଷେପ କିଏ ନେବ? ପ୍ରଶାସନକୁ ଚଲେଇବ କିଏ? ଦାୟିତ୍ୱ କାହାର? ଆଇନଟାକୁ ଇମ୍ପ୍ଲିମେଣ୍ଟ କରିବ କିଏ? ନିହାତି ଶ୍ରୀଯୁକ୍ତ ନାୟକ,
ଯଦି କେହି ସରକାର ନ କରେ ତାହେଲେ ସିଏ ତାକୁ ସରକାରକୁ ବାଧ୍ୟ କରନ୍ତୁ ଏ କଥା କରିବା ପାଇଁ।
ଶ୍ରୀଯୁକ୍ତ ନାୟକ, କାଟଜୁ କ୍ଷମା ପ୍ରାର୍ଥନା କଲା ପରେ ବର୍ତ୍ତମାନ ଏଇ ଟପିକ ଏଇଠି ଏଣ୍ଡ ହେଲା ନା ଆଉ କିଛି ଆଇନଗତ ଆଗକୁ ବି ତାର କିଛି ବାଟ ଅଛି?
ଦେଖନ୍ତୁ ଆଜ୍ଞା, ଆଇନଗତ ବାଟ ହେଉଛି, ପ୍ରଶ୍ନ ଉଠୁଛି ଯେ ସେ ତାଙ୍କ ଯାହା କହିଛନ୍ତି, ଫେସବୁକ୍ରେ ଯାହା ପୋଷ୍ଟ କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଓଡ଼ିଆ ଜାତିକି, ଓଡ଼ିଶାର ଜନସାଧାରଣଙ୍କୁ ଏକ ଅତ୍ୟନ୍ତ ଅପମାନ ସୂଚକ ବାକ୍ୟବାନ ପ୍ରୟୋଗ କରିଛନ୍ତି। ଆପଣ ଯଦି ଆଇନ ଭିତରକୁ ଯିବେ, ଇଏ ଅସମ୍ମାନଜନକ କଥା ବିରୁଦ୍ଧରେ ଯଦି ଆମେ ଓଡ଼ିଆମାନେ ଚିନ୍ତା କରିବୁ, ଆମର କୌଣସି ସଂଗଠନ ବା ବ୍ୟକ୍ତିଗତ ଭାବରେ ସଂଗଠନ, ସରକାରଙ୍କ ତରଫରୁ ମଧ୍ୟ ଆମେ ଆଇନ ଅଦାଲତକୁ ଯାଇପାରିବା, କାଟଜୁଙ୍କ ବିରୁଦ୍ଧରେ ଆମେ ଅସମ୍ମାନଜନକ ମନ୍ତବ୍ୟ ଦେଇଥିବାରୁ ମାନହାନି ମକଦ୍ଦମା କରିପାରିବା।
ଆଜ୍ଞା,
କିନ୍ତୁ ଅନେକ ସମୟରେ ମାନହାନି ମକଦ୍ଦମାର ମଧ୍ୟ ବ୍ୟବସ୍ଥା ଥାଏ ଯେ ମାନହାନି କରିଥିବା ବ୍ୟକ୍ତି ଅଭିଯୁକ୍ତ ଯିଏ, ସେ ଯଦି କ୍ଷମା ପ୍ରାର୍ଥନା କରେ, କୋର୍ଟ ମଧ୍ୟ ତାଙ୍କ କ୍ଷମାକୁ ଅନେକ ସମୟରେ ଗ୍ରହଣ କରେ।
ହଁ,
ତେଣୁ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କ ସେଣ୍ଟିମେଣ୍ଟକୁ ଏତେ ଆଘାତ କରିଛି, ସେ ଜଣେ ବିଚାରପତି ଯେଉଁ ସ୍ତରକୁ ଯାଇ ଯେଉଁଭଳି ଭାଷା ବ୍ୟବହାର କରିଛନ୍ତି, ସେ ତାଙ୍କୁ ଏତେ ଆଘାତ କରିଛି ଯେ ଯେମିତିକି ଗୋଟେ ଗୋଇଠା ମାରିକି ବିଷ୍ଣୁ କହିଲା ଭଳି ତାକୁ ଏତେ ଶୀଘ୍ର ଲୋକ ଗ୍ରହଣ କରିପାରୁନାହାନ୍ତି। ସିଏ ନ୍ୟାସନାଲ୍ ଚ୍ୟାନେଲରେ ସବୁ ଆପଣଙ୍କର ନ୍ୟାସନାଲ୍ ନ୍ୟୁଜ୍ ପେପରରେ ଆପଣଙ୍କ ମାଧ୍ୟମରେ କ୍ଷମା ମାଗନ୍ତୁ ଏବଂ ଲୋକମାନଙ୍କ ପାଖରେ ପ୍ରକୃତରେ ଲୋକମାନେ ଯେତେବେଳେ ଫିଲ୍ କରିବେ, ଓଡ଼ିଶାର ଜନସାଧାରଣ ଫିଲ୍ କରିବେ ଯେ ସେଇଟା ଗୋଟେ ସିନସିୟରଲି ସେ କ୍ଷମା ମାଗୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କହୁ କହୁ ଏମିତି କହିଦେଇଛନ୍ତି, ତାଙ୍କ କ୍ଷମା ପ୍ରାର୍ଥନାରେ ସିନସିୟରିଟି ଅଛି, ଦୁଃଖ ପ୍ରକାଶ କରିଛନ୍ତି, ତାହେଲେ ହୁଏତ ଲୋକମାନେ ସେ କଥା ଭୁଲିଯିବେ ବା ତାଙ୍କୁ କ୍ଷମା କରିଦେବା ଉଚିତ। ଯଦି ଏମିତି ଖାମଖିଆଲି ଭାବରେ ଯାହା ନାହିଁ ତାହା ତାଚ୍ଛଲ୍ୟ କରି କହିବେ, I am ସରି ବୋଲି କହିଦେବେ, ସେ ସରି ଆଣ୍ଡ ସ୍ଲାବ୍ ଥିଓରିର କିଛି ଅର୍ଥ ନାହିଁ। ତେଣୁ ତାଙ୍କ କ୍ଷମା ପ୍ରାର୍ଥନାରେ ସିନସିୟରିଟି ରହିବା ଉଚିତ, ସେ ପ୍ରକୃତରେ ଦୁଃଖିତ ହେବା ଉଚିତ, ସେ ଉପଲବ୍ଧି କରିବା ଉଚିତ ଗୋଟେ ଜାତିକୁ ମୁଁ ବ୍ୟଥିତ କରିଛି, ଓଡ଼ିଆମାନଙ୍କୁ ମୁଁ ଆଘାତ ଦେଇଛି, ମୋତେ ଇତିହାସ ସମ୍ପର୍କରେ ଜଣା ନାହିଁ, ମୁଁ ଇତିହାସର ବାହାରକୁ ଚାଲିଯାଇ ଏମିତି କଥା କହିଛି ଯେ ସେମାନେ ଦୁଃଖ, ସେମାନଙ୍କ ଆଘାତ ଲାଗିଛି। ଏଥିପାଇଁ ସେ ସିନସିୟର ଆପୋଲୋଜି ମାଗିବା ଦରକାର ଏବଂ ତାଙ୍କ ଭାଷା ଭିତରେ, ତାଙ୍କର ଅନୁଭୂତି ଭିତରେ କ୍ଷମା ମାଗୁଛନ୍ତି ବୋଲି ଆମେ ଉପଲବ୍ଧି, ଓଡ଼ିଆମାନେ ଉପଲବ୍ଧି କରିବା ଦରକାର। ସେ ଦୁଃଖ ପ୍ରକାଶ କରିବା ଉଚିତ ଏବଂ ସମସ୍ତ ଗଣମାଧ୍ୟମକୁ, ଜାତୀୟ ଏବଂ ଆମ ରାଜ୍ୟର ସମସ୍ତ ଗଣମାଧ୍ୟମକୁ ସେ ସିନସିୟର ଆପୋଲୋଜି, ଓଡ଼ିଶା ଲୋକମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ସିନସିୟର ଆପୋଲୋଜି ମାଗନ୍ତୁ। ଏବଂ ମୁଁ ଭାବୁଛି ଯଦି ଜଣେ ସୁପ୍ରିମକୋର୍ଟ ଜଜ୍ ଏଇଭଳି ସ୍ତରକୁ ଯାଆନ୍ତି ଏବଂ ତାଙ୍କ ଚରିତ୍ରର ପରିବର୍ତ୍ତନ ଭବିଷ୍ୟତରେ କରନ୍ତି ଏବଂ ରାଜ୍ୟବାସୀମାନେ ଉପଲବ୍ଧି କରିବେ ଯେ ସେ ଯେଉଁ କ୍ଷମା ପ୍ରାର୍ଥନା କରୁଛନ୍ତି ପ୍ରକୃତରେ ଦୁଃଖ ପ୍ରକାଶ କରୁଛନ୍ତି, ଅନୁତପ୍ତ ଏବଂ ଭବିଷ୍ୟତରେ ଏମିତି କରିବେନି, ତାହେଲେ ହୁଏତ କଥାକୁ ଏଇଠି ରଖି ଆଉ ଆଗକୁ ନେବା ହେଇପାରେ।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯାହା କାଟଜୁଙ୍କ କଟାକ୍ଷକୁ ନେଇକି ଝଡ଼ ସୃଷ୍ଟି ହୋଇଥିଲା, ସେ କ୍ଷମା ପ୍ରାର୍ଥନା କରିଛନ୍ତି, ଆଗକୁ ଏହା କି ମୋଡ଼ ନେବ ତାପରେ ସମସ୍ତଙ୍କ ନଜର ରହିଛି। ଆଜିର ବିତର୍କରେ ଭାଗ ନେଇଥିବା ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ପରିଡ଼ା ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସମୟ ଶେଷ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।